ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରାହୁ କେତୁଙ୍କର ଚଳନରୁ ଭୋଗ ହେବାକୁ ଥିବା କଷ୍ଟରୁ ଶନି ମହାଗ୍ରହ ବହୁତ ପରିମାଣରେ ରକ୍ଷା କରିବେ। ରାହୁ ଏବଂ କେତୁ ମହାଗ୍ରହ ଅକ୍ଟୋବର 30 ତାରିଖରୁ ମେଷ ଏବଂ ତୁଳା ରାଶିକୁ ଛାଡ଼ି ମୀନ ଏବଂ କନ୍ୟା ରାଶିରେ ପ୍ରବେଶ ହେବେ, ଯାହାଫଳରେ ଆମେ ପୂର୍ବରୁ ଆଲୋଚନା କରିଛେ, କିଛି ରାଶିର ବ୍ୟକ୍ତିବିଶେଷ ବହୁତ କଷ୍ଟ ଫଳ ପାଇବେ। ସେହି ସବୁ କଷ୍ଟ ଫଳକୁ ଆୟୁକାରକ ଶନି ମହାଗ୍ରହ ସୁବିଧାକୁ ପରିବର୍ତ୍ତନ କରିବେ, ଯାହାଫଳରେ ଆମେମାନେ ବହୁତ ଶୁଭଫଳ ପାଇବା ରାହୁ କେତୁଙ୍କର କଷ୍ଟକୁ ଦୂରେଇ ଦେଇ। ଆୟୁକାରକ ଶନି ମହାଗ୍ରହ ନେବାରେ ଯେମିତି ଧୁରନ୍ଧର, ଦେବାରେ ମଧ୍ୟ ସେମିତି ସିଦ୍ଧହସ୍ତ। ନଭେମ୍ବର 4 ତାରିଖରୁ 2024 ଜୁନ ମାସ ଯାଏ ବକ୍ରଗତି ଛାଡ଼ି ମାର୍ଗୀ ହୋଇ ଚାଲିବେ। ଆମେ ଆଲୋଚନା କରିବା, ଶନିଦେବଙ୍କର ମାର୍ଗୀ ଗତି ଆମର ଆର୍ଥିକ ସ୍ଥିତିକୁ ମଜବୁତ କରିବେ କି ଦୁର୍ବଳ କରିବେ? କାରଣ ଧନ ହିଁ ହେଉଛି ସାର କଥା ଆଜିର ଏ ଦୁନିଆରେ। ଆଜି ଚାରିଟି ରାଶି ଉପରେ ଆଲୋଚନା କରିବା, ଯେଉଁମାନେ ଧନ ବାବଦରେ 100% ଶୁଭଫଳ ପାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ ତାଙ୍କର ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରି ଶନିବାରରୁ ମାର୍ଗୀ ଗତିକୁ ଫେରିବା ସହିତ ଶଶ ଯୋଗରେ ରହୁଥିବାରୁ ଏବଂ କିଛି ରାଶିମାନଙ୍କ ପାଇଁ ଦିଗ୍ବଳି ହୋଇ ରହୁଥିବାରୁ ଧନ ପ୍ରଦାନ କରିବେ। ସୁବିଧା ସୁଯୋଗ ସବୁ ପାଖକୁ ଆସିବ ଜୀବନରେ ଉନ୍ନତି କରିବା ପାଇଁ। ନଭେମ୍ବର 4 ତାରିଖରୁ 23 ତାରିଖ ଯାଏ ଧନିଷ୍ଠା ନକ୍ଷତ୍ର, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ତାଙ୍କ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ କିଛିଟା ସମସ୍ୟା ଦେଖାଯିବ କିଛି ରାଶିଙ୍କ ପାଇଁ। କିଛି ରାଶି ଏହି ଧନିଷ୍ଠା ନକ୍ଷତ୍ରରେ ଶନିଙ୍କର ଅବସ୍ଥିତି ଯୋଗୁଁ ବହୁତ ଶୁଭଫଳ ମଧ୍ୟ ପାଇବେ। ଏହାପରେ ଶତଭିଷା ନକ୍ଷତ୍ର, ଯାହାର ଅଧିପତି ହେଉଛନ୍ତି ରାହୁ ଗ୍ରହ, ଯିଏକି ଶନିଙ୍କର ମିତ୍ର ଗ୍ରହ, ତାଙ୍କ ନକ୍ଷତ୍ରରେ ଅବସ୍ଥାନ କରି ପ୍ରଚୁର ଧନ ପ୍ରଦାନ କରିବେ। ଆଜି ଚାରୋଟି ରାଶି ବିଷୟରେ ଆସନ୍ତୁ ଆଲୋଚନା କରି ଦେଖିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ, ବହୁତ ଧନ ପ୍ରାପ୍ତ କରିବାର ସମୟ। ମେଷ ରାଶିର ମାଲିକ ମଙ୍ଗଳ ମହାଗ୍ରହ। ଶନି ମହାଗ୍ରହ ନଭେମ୍ବର 24 ଯାଏ ଧନିଷ୍ଠା ନକ୍ଷତ୍ରରେ, ଯାହାର ମାଲିକ ହେଉଛନ୍ତି ମଙ୍ଗଳ, ଅବସ୍ଥାନ କରୁଥିବାରୁ ଏବଂ ମେଷ ରାଶି ପାଇଁ ଏକାଦଶ ଭାବରେ ଶନି ମହାଗ୍ରହ ଏବେ ଅବସ୍ଥାନ କରୁଥିବାରୁ ଏବଂ ଜୁଲାଇ 2024 ଜୁନ ଯାଏ ମାର୍ଗୀ ଏବଂ ମୂଳ ତ୍ରିକୋଣରେ ରହୁଥିବାରୁ କଣ୍ଟ୍ରାକ୍ଟର କାର୍ଯ୍ୟ, ଲୁହା, କୋଇଲା, ତେଲ, ରାସ୍ତାଘାଟ, ଘର, ମାଇନ୍ସ, ମଦ, ଲୁହା ଇତ୍ୟାଦି କାର୍ଯ୍ୟରେ ବହୁତ ସଫଳତା ମିଳିବ। ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି କରିଥିବା ବ୍ୟକ୍ତିବିଶେଷ ବହୁତ ଶୁଭଫଳ ପାଇବେ। ବ୍ୟବସାୟରେ ମଜବୁତି ଦେଖାଯିବ, ସ୍ଥିର ବ୍ୟବସାୟ ପ୍ରାପ୍ତ ହେବ ଜୀବନରେ ଆଗକୁ ଉନ୍ନତି କରିବା ପାଇଁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ ଧନ ପ୍ରାପ୍ତ କରିବା ପାଇଁ। ସିଂହ ରାଶି ପାଇଁ ଶନି ମହାଗ୍ରହ ମାରକ ଗ୍ରହ ହେଲେ ମଧ୍ୟ ମୂଳ ତ୍ରିକୋଣରେ ଶଶ ଯୋଗରେ ଅବସ୍ଥାନ କରି ବସିଛନ୍ତି ଦିଗବଳି ହୋଇ ସପ୍ତମ ଭାବରେ। ଏହା ଫଳରେ ବ୍ୟବସାୟରେ ପ୍ରଚୁର ଧନ ପ୍ରାପ୍ତ କରିବାର ସମୟ, କାରଣ ସପ୍ତମ ସ୍ଥାନ ହେଉଛି ବ୍ୟବସାୟର ମଧ୍ୟ ସ୍ଥାନ ଏବଂ ଶନି ମହାଗ୍ରହ ତାଙ୍କର ନିଜର ମୂଳ ତ୍ରିକୋଣରେ ଦିଗ୍ବଳି ହୋଇ ଅବସ୍ଥାନ କରିଛନ୍ତି। ଏହି ଅବସ୍ଥାନରେ ଗ୍ରହମାନେ ରହିବା ସମୟରେ ବହୁତ ଖୁସିରେ ରୁହନ୍ତି, ଯାହାଫଳରେ ଶୁଭ ଫଳ ବହୁତ ମାତ୍ରାରେ ବଢ଼ାଇ ଦେଇଥାନ୍ତି। ଶନି ମହାଗ୍ରହଙ୍କର ବ୍ୟବସାୟ କରୁଥିଲେ ସେହି ସବୁ ବ୍ୟବସାୟରେ ବହୁତ ଲାଭ ପ୍ରାପ୍ତ କରିବେ, ଯଥା ଲୁହା, କୋଇଲା, ମଦ, ତେଲ, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି କରିଥିବା ବ୍ୟକ୍ତି କିମ୍ବା କଣ୍ଟ୍ରାକ୍ଟର କାମରେ ନିୟୋଜିତ ଥିବା ବ୍ୟକ୍ତି ବିଶେଷ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ଶନି ମହାଗ୍ରହ ଷଷ୍ଠ ଭାବରେ ସ୍ୱରାଶିରେ ଅବସ୍ଥାନ କରିଥିବାରୁ ବଳବାନ ହୋଇ ଶତ୍ରୁମାନଙ୍କୁ ନାଶ କରିବେ। ଶତ୍ରୁହନ୍ତା ଯୋଗର ସୃଷ୍ଟି ହେଉଛି ଶନି ମହାଗ୍ରହ ଯଦି ଷଷ୍ଠ ଭାବରେ ଅବସ୍ଥାନ କରିଥାନ୍ତି ବଳବାନ ଅବସ୍ଥାରେ।
ଶନି ମହାଗ୍ରହ ଏବେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ତାଙ୍କର ନିଜର ଅତି ପ୍ରିୟ ରାଶି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠ ଭାବରେ ଥିବା ଯୋଗୁଁ ବହୁତ ବଳବାନ ଅବସ୍ଥାରେ ରହି ଶତ୍ରୁମାନଙ୍କୁ ଦମନ କରିବେ। ଶତ୍ରୁ, କମ୍ପିଟିଟର ଏମାନଙ୍କୁ ପରାସ୍ତ କରିବେ, କାରଣ ଏମାନେ ପରାସ୍ତ ହେଲେ ହିଁ ଆପଣମାନେ ଉପରକୁ ଉଠିପାରିବେ। ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ ସହଜରେ ଋଣ ପ୍ରାପ୍ତ ହେବ ଏବଂ ଏହି ଋଣ ଯୋଗୁଁ ମିଳିଥିବା ପଇସା ଠିକ୍ ଭାବରେ କାମରେ ଲାଗିବ ଜୀବନରେ ଉନ୍ନତି କରିବା ପାଇଁ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ପରାକ୍ରମ ସାହସ ଭାବରେ ଅବସ୍ଥାନ କରୁଥିବାରୁ ଏବଂ ମୂଳ ତ୍ରିକୋଣରେ ବସିଥିବାରୁ ପୂର୍ଣ୍ଣ ବଳି ହୋଇ ଶୁଭ ଫଳ ପ୍ରଦାନ କରିବେ। ନିଜର ବୁଦ୍ଧି ବଳ କୌଶଳ ଦ୍ୱାରା ଶତ୍ରୁଙ୍କୁ ପରାଜିତ କରିବେ। ନ ହେଉଥିବା କାମ ହେବାକୁ ଲାଗିବ। ପ୍ରତ୍ୟେକଟି କର୍ମରେ ବିଜୟ ପ୍ରାପ୍ତ ହେବ। ନୂତନ ସୁବିଧା ସୁଯୋଗକୁ ଠିକ୍ରେ କାର୍ଯ୍ୟକାରୀ କରିବା ଦ୍ୱାରା ବହୁତ ଧନର ଅଧିକାରୀ ହୋଇପାରିବେ। ଏହି ଚାରିଟି ରାଶିର ବ୍ୟକ୍ତିବିଶେଷ ଅଧିକ ଶୁଭଫଳ ପାଇବା ପାଇଁ ରାହୁ ଏବଂ କେତୁଙ୍କୁ ଶାନ୍ତ କରନ୍ତୁ। ଚନ୍ଦନ ଚେର ଧାରଣ କରିବା ଦ୍ୱାରା ରାହୁ ଶାନ୍ତ ହୋଇଥାନ୍ତି। କେତୁଙ୍କୁ ଶାନ୍ତ କରିବା ପାଇଁ କୁଶକୁ ପାଣିରେ ପକାଇ ସେହି ପାଣିରେ ଗାଧାନ୍ତୁ। ମହାଦେବଙ୍କର ପୂଜା ଆରାଧନା କରନ୍ତୁ, ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ ଏବଂ ଶନି ମହାଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରନ୍ତୁ। ବାଡ଼ି ଅଁଳା ଚେରକୁ ବିଧି ବିଧାନ ସହ ସଂଗ୍ରହ କରି ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଚାରିଟି ରାଶି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।